ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆଉ ମୁଁ ଏବେ ପଶ୍ଚିମ ଓଡ଼ିଶାରେ ଅଛି। ତ ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ସମସ୍ତେ ମିଶିକି ଦୀପାବଳି ଦ୍ୱିତୀୟ ଦିନରେ ସବୁ ବାଣ ଫୁଟେଇଥିଲୁ। ତାପରେ ଆମ ଗାଡ଼ି ବାହାରି ଯାଇଥିଲା ବୁଲିବାକୁ ମେଳା। ତ ଦେଖୁଥିବେ, ରାସ୍ତା ଯାକ କେତେ ସୁନ୍ଦର ସଜାଯାଇଛି। ଏଠି ଖାଲି କାଳୀ ପୂଜା ନୁହେଁ, ମା ଧନଲକ୍ଷ୍ମୀଙ୍କର ମଧ୍ୟ ପୂଜା ହୁଏ। ତ ସେଇଥିପାଇଁ ରାସ୍ତା ଯାକ ଏତେ ସୁନ୍ଦର ସଜା ହେଇଛି। ତ ଆମେ ଫାଷ୍ଟ ଆସିଯାଇଥିଲୁ କି କାଳୀ ପୂଜା ଦେଖିବାକୁ। ବାହାରେ ଯେତେ ସୁନ୍ଦର ସଜା ହେଇଛି, ଭିତରେ ମଧ୍ୟ ତାଠୁ ଆହୁରି ସୁନ୍ଦର ସଜାଯାଇଛି, ଯାହାର ଡେକୋରେସନ୍ ଆପଣମାନେ ଆଗକୁ ଆଗକୁ ଦେଖିବାକୁ ପାଇବେ। ତ ଦେଖନ୍ତୁ କେମିତି ଠିପି ଆଉ ମାନେ ବଟଲର ଯେଉଁ ଠିପି ଥାଏ ଆଉ ହେଲା ସ୍ପୁନରେ କେତେ ସୁନ୍ଦର ସଜାଇଛି। ଆଉ ସବୁଠୁ ସୁନ୍ଦର ତ ମୋତେ ଗଣେଶଟା ଲାଗିଲା। ତାପରେ ବାହାରର ଦୃଶ୍ୟ ତ ମାନେ କ'ଣ କହିବି କି ପୁରା ସହର ମାନେ ପୁରା ଲାଇଟ୍ରେ ପୁରା ଫୁଲ୍ ହେଇଯାଇଥିଲା। ତ ଆମେ ତାପରେ ଆମ ଗାଡ଼ି ବାହାରିଲା ଧନଲକ୍ଷ୍ମୀ ପୂଜା ଦେଖିବାକୁ, ଯେଉଁଟାକି ଆମର ମହେଶଡିରେ ହେଉଥିଲା। ଆଉ ସେଇଠି ତ ପୁରା ଏତେ ସୁନ୍ଦର ସଜା ହେଇଥିଲା। ଆଉ ସବୁଠୁ ମେନ୍ ଆଟ୍ରାକ୍ସନ୍ ଥିଲା ଦୀପରେ ଯେଉଁ ସଜା ହେଇଥିଲା, ମା ଧନଲକ୍ଷ୍ମୀ କିଛି କହିକି ଏମିତି ଲେଖା ହେଇଥିଲା। ବହୁତ ସୁନ୍ଦର ସଜା ହେଇଥିଲା। ଆଉ ସାଙ୍ଗମାନେ, ସତ କଥା କହୁଛି, ଯେତେବେଳେ ଭିତରକୁ ଗଲୁ ଆଉ ସରସ୍ୱତୀ, ଗଣେଶ, ଧନଲକ୍ଷ୍ମୀଙ୍କୁ ଦେଖିଥିଲୁ ନା, ଆଖି ପୁରା ଲାଖିଗଲା। ଆଉ ଆମେ ଯାଇଛୁ ଯେତେବେଳେ ମେଳା ବୁଲାବୁଲି ହେଇଛି, ନ ଖାଇଲେ କ'ଣ ହେବ? ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।